आज ही डाउनलोड करें और अपने पसंदीदा शोज का आनंद लें।
ହଁ ଭାଇ, ଆମେ ପରସ୍ପରର ଦୋଷ ଖୋଜିବା ବଦଳରେ ମିଶିକି ରୁଚିକୁ ଖୋଜିବା, ତାହେଲେ ରୁଚି ନିଶ୍ଚୟ ମିଳିଯିବ।
ଠିକ ଅଛି ଅର୍ଚୁ, ମୁଁ ପୋଲିସ ଷ୍ଟେସନ ଯାଉଛି, ତୁ ମ୍ୟାଡ଼ାମଠୁ ଗାର୍ଡଙ୍କ ଫଟୋ ଆଣି ମୋତେ ପଠା।
ହଁ, ତା ଭିତରେ ଆମେ ଏଇଠି ଖୋଜାଖୋଜି କରୁଛୁ।
ଆମେ ରୁଚିକୁ ବି କୋଉଠି ଖୋଜିବା? ତାକୁ କିଏ କୁଆଡ଼େ ନେଇଯାଇଥିବ ସେ କଥା ବି ଆମେ ଜାଣିନୁ। ହେଲେ ରୁଚି ତ ଆଜି ଯାଏଁ ଆମକୁ କୌଣସି କଥା ଲୁଚେଇନି, ତାହେଲେ ଏକଥା କହିବନି କ'ଣ ପାଇଁ?
ମୁଁ ବି ସେଇ କଥା କହୁଛି, ରୁଚି ସେମିତି କାମ କେବେ ବି କରିପାରିବନି। ମତେ ତ ଲାଗୁଛି ଦେବର ଘର ଲୋକମାନେ ଗହଣା ସବୁ ଲୁଚେଇକି ରଖିଦେଇଛନ୍ତି, ନହେଲେ ଦେବ ସେ ଗହଣା ସବୁ ନେଇ କୋଉଠି ବିକି ଦେଇଛନ୍ତି।
ସତ କୁହ ଦେବ, ନହେଲେ ଆମେ ଏବେ ପୋଲିସ ପାଖକୁ ଯିବୁ।
ମୁଁ ଆପଣମାନଙ୍କୁ କେମିତି ବୁଝେଇବି? ମୋତେ ବିଶ୍ୱାସ କରନ୍ତୁ, ମୋ ପାଖରେ ଗହଣା ନାହିଁ, ମୁଁ ମିଛ କହୁନି।
ଆମେ ବି ମିଛ କହୁନୁ, ଗହଣା ତ ଆମ ପାଖରେ ବି ନାହିଁ, ତାହେଲେ ଗହଣା ଗଲା କୁଆଡ଼େ?
ରୁଚି ରହ, ରୁଚି, ରୁଚି ରହ।
ରହ ଭାଇ, ମୁଁ ପଚାରୁଛି।
ଜେଜେମା, କାଲି ଆମ ସ୍କୁଲରେ ଫାନ୍ସି ଡ୍ରେସ୍ କମ୍ପିଟିସନ ଅଛି, ମୁଁ କୁଇନ୍ ହେବି।
ରୁଚି ଆଉ ରାଣୀ ହେବା ପାଇଁ ସେ ଗହଣା ନେଇକି ସ୍କୁଲକୁ ଚାଲିଯାଇନି ତ?
କ'ଣ କହୁଛୁ ତୁ ଅର୍ଜୁ? ଏମିତି କେମିତି ହବ?
ସେ ପିଲା ଲୋକ ବାପା, ସିଏ ଆଉ ଗହଣାର ମୂଲ୍ୟ କ'ଣ ତ ବୁଝିନି ନା। ମୁଁ ରୁଚିର କ୍ଲାସ୍ ମିସ୍କୁ ଜାଣିଛି, ମୁଁ ତାଙ୍କୁ କହୁଛି ସେ ରୁଚି ସାଙ୍ଗରେ କଥା ହେବେ, ସେ ରୁଚିର ସ୍କୁଲ ବ୍ୟାଗ୍ ବି ଦେଖିପାରିବେ।
ହଁ, ଠିକ କହିଛ, ସେଇଆ କର। ଗହଣା ନିଶ୍ଚୟ ରୁଚି ବ୍ୟାଗରେ ଥିବ।
ମ୍ୟାଡ଼ାମ୍ ନମସ୍କାର, ମୁଁ ରୁଚିର ପିଇସୀ ମା କହୁଛି। ମୁଁ ଟିକେ ରୁଚି ସାଙ୍ଗରେ କଥା ହେବାକୁ ଚାହୁଁଛି, ମୋତେ ଟିକେ କଥା କରେଇଦେବେ?
କ'ଣ ହେଲା ଅର୍ଚ୍ଚନା?
ମୁଁ ନିଜେ ରୁଚିକୁ ସ୍କୁଲ ଗେଟ୍ ପାଖରେ ଛାଡ଼ିକି ଆସିଥିଲି, କିନ୍ତୁ ତା ମିସ୍ କହୁଛନ୍ତି ସେ ସ୍କୁଲ ଯାଇନି। ରୁଚି ଯଦି ସ୍କୁଲ ଯାଇନି ତାହେଲେ କୁଆଡ଼େ ଗଲା? ଭାଇ ରହ, ରୁଚିର ମିସ୍କୁ ମୁଁ ଫୋନ୍ କରୁଛି। ଆପଣ ଶୀଘ୍ର ଟିକେ ବାହାରକୁ ଆସନ୍ତୁ।
ଅର୍ଚ୍ଚନା, ରୁଚିର କିଛି ଖବର ମିଳିଲା?
ଇଏ ପ୍ରଶ୍ନ ଆମର ଆପଣଙ୍କୁ ପଚାରିବା ଉଚିତ। ଆମେ ବାପା ମା ଆପଣମାନଙ୍କ ଭରସାରେ ପିଲାଙ୍କୁ ଏଠି ପଠଉଛୁ, କିନ୍ତୁ ପିଲା ଏଠିକି ଆସି କୁଆଡ଼େ ଚାଲି ଯାଉଛି ଆପଣ ଜାଣି ବି ପାରୁନାହାନ୍ତି। ହଁ, ବଢ଼ିଆ ଟିଚର ହେଇଛନ୍ତି ଆପଣ।
ଆପଣ ଆମ ଉପରେ କ'ଣ ପାଇଁ ରାଗୁଛନ୍ତି ସାର୍? ଦେଖନ୍ତୁ, ପିଲା ସ୍କୁଲରେ ପହଞ୍ଚିଲା ପରେ ସେଇଟା ହେଉଛି ଆମ ଦାୟିତ୍ୱ, କିନ୍ତୁ ରୁଚି ତ ଏପର୍ଯ୍ୟନ୍ତ ସ୍କୁଲରେ ପହଞ୍ଚିନି, ଆମେ ତାର ଦାୟିତ୍ୱ କେମିତି ନେଇଥାନ୍ତୁ?
ଖେଳ ଘର ଭାବିଛନ୍ତି ଆପଣ? ରୁଚି ସ୍କୁଲକୁ ଆସିନି ମାନେ କ'ଣ? ଅର୍ଚୁ ନିଜେ ତାକୁ ସ୍କୁଲରେ ଛାଡ଼ିକି ଗଲା, ସେ ଗାୟବ ହେଇଗଲା।
ସ୍ୱସ୍ତିକ ଭାଇ, ସ୍ୱସ୍ତିକ ଭାଇ, ଶାନ୍ତ ହୁଅ। ଏବେ ଯୁକ୍ତି କରି କିଛି ଲାଭ ନାହିଁ।
ଦେଖନ୍ତୁ, ଏଇ ସମୟରେ ପରସ୍ପର ଉପରେ ଦୋଷ ନଦେଲେ ଆମକୁ ରୁଚି ମିଳିବନି, ବରଂ ଆମକୁ ମୁଣ୍ଡ ଥଣ୍ଡା ରଖିକି ରୁଚିକୁ ଦେଖିବାକୁ ପଡ଼ିବ ସେ କୋଉଠି ଅଛି।
ଦେଖନ୍ତୁ, ମୁଁ କିଛି ବି ଜାଣିନି।
ରୁଚିର ଯଦି ଟିକେ ବି କିଛି ହୁଏ ତାହେଲେ ମୁଁ ସ୍କୁଲ ନାଁରେ କେସ୍ କରିବି।
ଭାଇ, ଦୟାକରି ଟିକେ ଶାନ୍ତ ହ।
ଅର୍ଚ୍ଚନା, ତମେ ରୁଚିକୁ ସ୍କୁଲରେ କେତେବେଳେ ଛାଡ଼ିକି ଯାଇଥିଲ?
ମୁଁ ତ ରୁଚିର ସ୍କୁଲ ଟାଇମରେ ରୁଚିକୁ ଛାଡ଼ିବାକୁ ଆସିଥିଲି। ଏଇଠି ଗାର୍ଡ ଭାଇ ଥିଲେ, ରୁଚି ଭିତରକୁ ଗଲେ ତାପରେ ମୁଁ ଗଲି।
ବାଏ ଅର୍ଚ୍ଚନାନୀ।
ସେଇ ଟାଇମରୁ ତ ଆମ ସ୍କୁଲର ଗାର୍ଡ କୁଆଡ଼େ ଚାଲି ଯାଇଛି, ତାର ବି କିଛି ଖବର ମିଳୁନି। ତା ମାନେ
ତା ମାନେ କ'ଣ?
ରୁଚି ପାଖେ ଯଦି ଗହଣା ଥିବ ସେ ଗାର୍ଡ କେମିତି ଗୋଟେ ଜାଣିପାରିଛି, ତାହେଲେ ସେ ଗହଣା ଲୋଭରେ ହିଁ ସେ ଗାର୍ଡ ରୁଚିକି କିଡନାପ କରିଥିବ।
ଓଲଟା ବି ତ ହେଇପାରେ, ରୁଚିକୁ ଅନେକ କିଡନାପ କରି ନେଇଥିବ ଆଉ ଆମ ସ୍କୁଲର ଗାର୍ଡ ତା ପଛରେ ତାକୁ ବଞ୍ଚେଇବା ପାଇଁ ଯାଇଥିବ।
ଏକଥା ଆପଣ ସ୍କୁଲକୁ ବଞ୍ଚିବା ପାଇଁ କହୁଛନ୍ତି, କାହିଁକିନା ସ୍କୁଲର ଗାର୍ଡ ଯଦି ରୁଚିକି କିଡନାପ କରିଥିବ ତାହେଲେ ଆପଣଙ୍କ ସ୍କୁଲ ବଦନାମ ହବ। ଆପଣ ଜାଣିକି ଏମିତି କହୁଛନ୍ତି। ଆରେ କୋଉ ଭଳିଆ ଲୋକମାନଙ୍କୁ ଆପଣ ସ୍କୁଲର ଗାର୍ଡ କରି ରଖିଛନ୍ତି? ଦେଖନ୍ତୁ ମ୍ୟାଡ଼ାମ, ମୁଁ ପୁଣି ଥରେ କହିଦେଉଛି, ମୋ ଝିଅର ଯଦି କିଛି ହେଲା ତାହେଲେ ମୁଁ ଆପଣମାନଙ୍କୁ କାହାକୁ ଛାଡ଼ିବିନି।
ଆପଣ ଖାଲି ଆମକୁ ଦୋଷ ଦଉଛନ୍ତି, କିନ୍ତୁ ଆପଣଙ୍କର ବି ତ ଦୋଷ ଅଛି।
ଆମ ଦୋଷ? ଆମ ଦୋଷ କ'ଣ? ପିଲାକୁ ସ୍କୁଲକୁ ପଠେଇବା ଆମ ଭୁଲ
ନା? କିନ୍ତୁ ଏତେ ଛୋଟ ପିଲା ହାତରେ ଏତେ ଦାମୀ ଗହଣା ଦବା ସେଟା ଆପଣମାନଙ୍କର ଭୁଲ। କେମିତି ଦେଇଦେଲେ ଆପଣ? କେବଳ ଏଇଥିପାଇଁ ଆମ ସ୍କୁଲର ଗୋଟେ ନିୟମ ଅଛି ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଷ୍ଟ୍ରିକ୍ଟଲି ଜଣେଇ ବି ଦିଆଯାଇଛି, ପିଲାମାନଙ୍କୁ କୌଣସି ପ୍ରକାର ସୁନା ଗହଣା ପିନ୍ଧେଇ ସ୍କୁଲ ନ ପଠେଇବା ପାଇଁ। ତାପରେ ବି ଆମର ଭୁଲ ହେଇଗଲା। ପିଲାକୁ ସ୍କୁଲ ପଠେଇବା ପୂର୍ବରୁ ତାକୁ ଥରଟେ ଚେକ୍ କରିବା ଦରକାର, ସେ ତା ସାଙ୍ଗରେ କ'ଣ ଆଣୁଛି କ'ଣ ନାହିଁ।
କଥାଟା ଏପର୍ଯ୍ୟନ୍ତ ପହଞ୍ଚିଯିବ ମୁଁ କେବେ ବି ଭାବିନଥିଲି। ଭାଇ, ମ୍ୟାଡ଼ାମ, ଯୁକ୍ତି କରି କିଛି ଲାଭ ନାହିଁ, ଟିକେ ଶାନ୍ତ ହେଇଯାଆନ୍ତୁ।
ହଁ ଭାଇ, ଆମେ ପରସ୍ପରର ଦୋଷ ଖୋଜିବା ବଦଳରେ ମିଶିକି ରୁଚିକୁ ଖୋଜିବା, ତାହେଲେ ରୁଚି ନିଶ୍ଚୟ ମିଳିଯିବ।
ଠିକ ଅଛି ଅର୍ଚୁ, ମୁଁ ପୋଲିସ ଷ୍ଟେସନ ଯାଉଛି, ତୁ ମ୍ୟାଡ଼ାମଠୁ ଗାର୍ଡଙ୍କ ଫଟୋ ଆଣି ମୋତେ ପଠା।
ହଁ, ତା ଭିତରେ ଆମେ ଏଇଠି ଖୋଜାଖୋଜି କରୁଛୁ।
ଆମେ ରୁଚିକୁ ବି କୋଉଠି ଖୋଜିବା? ତାକୁ କିଏ କୁଆଡ଼େ ନେଇଯାଇଥିବ ସେ କଥା ବି ଆମେ ଜାଣିନୁ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଏଠି ତ CCTV camera ଲାଗିଥିବ ନା?
ହଁ, ଲାଗିଛି।
ଚାଲନ୍ତୁ ଦେଖିବା।
ହଁ।